କିନ୍ତୁ ଆଜି ଆମେ ଦେଖୁଛୁ, ପଶ୍ଚିମବଙ୍ଗ ଦେଖନ୍ତୁ ଆଉ ଉତ୍ତରପ୍ରଦେଶ ଯେଉଁଠି ଦେଖନ୍ତୁ, ସବୁ ଜାଗାରେ ଦରଦାମ ସ୍ଥିର ଥିଲାବେଳେ ଓଡ଼ିଶାର ଅଧିକା କ'ଣ ପାଇଁ? ତେଣୁ ଏସବୁ ଦୃଷ୍ଟିରୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କେତେ ପାଳନ କରୁଛନ୍ତି? ତେଣୁ ମୁଁ ଅତୀତରେ ବର୍ତ୍ତମାନ କିଛି ମିଡ଼ିଆକୁ କହିଥିଲି ବି, ଆପଣଙ୍କୁ କହିଥିଲି ଯେ ଆକୁ ପ୍ରତିବାଦ କରିବା ପାଇଁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଡାକରା ଦେଇଥିଲେ। ଆଜି ସେ ପରିପ୍ରେକ୍ଷୀରେ ପୁରପଲ୍ଲୀରୁ ହଜାର ହଜାର ସଂଖ୍ୟା ଲୋକ ଆଜି ପହଞ୍ଚିଥିଲେ ଏବଂ ଏ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା। ଇଏ ଚାଲିବ ଓଡ଼ିଶାର 314 ବ୍ଲକ ସବୁ ଜାଗାରେ ଏ ପ୍ରକାର ଆନ୍ଦୋଳନ ଚାଲିବ।
ସେ ଉପାଖ୍ୟାନ କ'ଣ କାପିବାରା?
ନାଇଁ, କାପିବାରା ଉପାଖ୍ୟାନ କିଛି ନାହିଁ। କାପିବାରା ଅଛନ୍ତି କିଛି। କାପିବାରା ହେଉଛି ଆମାଜନ ଜଙ୍ଗଲରେ ମିଳେ ଗୋଟେ ମୂଷା ଜାତୀୟ ପ୍ରାଣୀ। ମୂଷାର ବଡ଼ ସାଇଜ୍, ତାକୁ ଖାଏ ଆନାକୋଣ୍ଡା। ମୁଁ ସେୟା କହିଲି, ମୂଷା ଏବଂ ଆମର ଏଠି ସାଧାରଣତଃ ମୂଷା ଦେଖୁ, କିନ୍ତୁ ସେଠି କାପିବାରା ଥାଏ ଏବଂ ତାକୁ ଖାଏ ଆନାକୋଣ୍ଡା ହେଲା କଥା। ଏବେ ମୂଷା କିଛି କାପିବାରା ସଦୃଶ ବୃଦ୍ଧି ପାଇଗଲେଣି କାୟକଳ୍ପରେ ହେଲା କଥା। ସେମିତି କିଛି ନାହିଁ।
ମାନେ ଦଳ ଭିତରେ କାପିବାରାଙ୍କ ସଂଖ୍ୟା ବଢ଼ିଲା?
ଦଳ ଭିତରେ ନାହିଁ, ରାଜନୀତିରେ। ଦଳ ଭିତରେ କହିନି ମୁଁ, ରାଜନୀତିରେ ଆଜିକାଲି କିଛି ମୂଷାଙ୍କ କାୟାକଳ୍ପ ବଢ଼ିଗଲାଣି। ସେମାନେ କାପିବାରା ସଦୃଶ ମାନେ ଦୃଶ୍ୟମାନ ହେଉଛନ୍ତି। କିନ୍ତୁ ତା ପାଇଁ ବ୍ୟତିବ୍ୟସ୍ତ ବିଜୁ ଜନତା ଦଳ ନୁହଁ। ଆମେ ଲୋକଙ୍କୁ ଭଲ ପାଇବାକୁ ପାଥେୟ କରି ଚାଲିଛୁ ଏବଂ ଏଇ ଯେଉଁ ଅକୁଣ୍ଠ ଚିତ୍ର ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି, ତାଠାରୁ ବଡ଼ ଆମର ଉପଲବ୍ଧି ଜୀବନ ଆଉ କିଛି ନାହିଁ ହେଲା କଥା।
ଆନାକୋଣ୍ଡା କିଏ? ତାକୁ ଖାଇବାକୁ ପଡୁନା ନା ନାହିଁ?
ଆନାକୋଣ୍ଡା ସ୍ୱାଭାବିକ ଏଠି ନଥାଏ, ଆମେ ମଗେଇବୁ, ଆନାକୋଣ୍ଡା ବି ଆଣିବୁ। ବିଜୁ ଜନତା ଦଳ ସବୁ ପ୍ରକାର ଜିନିଷ କରିବା ପାଇଁ ସକ୍ଷମ, ବ୍ୟତିବ୍ୟସ୍ତ ହେବାର ନାହିଁ। ମାତ୍ର 6 ମାସର ସରକାର। ତ ସେଇ ଗୋଟେ କଥା କହିଲି, ନବୀନ ପଟ୍ଟନାୟକ ଘର ଆଗରେ ସେମାନେ ଆନ୍ଦୋଳନ କରିଥିଲେ, କେତେ ଲୋକ ହେଇଥିଲେ। ଆଜି ମୋହନ ମାଝୀଙ୍କ ଘର ଆଗରେ ଆମେ କରିଛୁ, କେତେ ଲୋକ ଆସୁଛନ୍ତି। ଆପଣ ସେଇଥିରୁ ଅନୁମାନ କରୁଥିବେ ବିଜୁ ଜନତା ଦଳ କ'ଣ କ'ଣ କରିବା ପାଇଁ ସକ୍ଷମ। ଦେଖନ୍ତୁ, ଆଗାମୀ ଦିନରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି।
ନବୀନ ଥାଉ ଥାଉ ଆନାକୋଣ୍ଡା ଆଣିବ, କେତେ ପ୍ରଭାବ ପଡ଼ିବ?
ନାଇଁ, ସେଇଟା ଲୋକମାନେ ଯେଉଁମାନେ ଆଚରଣ ଉଚ୍ଚାରଣରେ ନିଜକୁ କାପିବାରା ଭାବୁଛନ୍ତି, ତାଙ୍କ ପାଇଁ ସେ ଜିନିଷ ଆସିବ। ବାକି ଦଳ ତ ଦୃଢ଼ ଅଛି ଏବଂ ଆଜି ଆମ ମନରେ ଆହୁରି ଉତ୍ସାହ ଭରିଯାଇଛି ଲୋକମାନଙ୍କର ସମର୍ଥନ ଦେଖିକି। ଶୀତ ରାତିରେ, ଶୀତ ସକାଳୁଆ ଶୀତ ଯେ ଦେଖୁଛନ୍ତି, ତା ଦେହରେ ଦୌଡ଼ିକି ଆସୁଛନ୍ତି ହଜାର ମାନେ ଶହ ଶହ କିଲୋମିଟର ଦୂରରୁ, ତ ତାଠାରୁ ବଡ଼ ଉପଲବ୍ଧି କିଛି ନାହିଁ ଆଉ। ତେଣୁ ଆଗାମୀ ଦିନରେ ଅନେକ କିଛି ପରିବର୍ତ୍ତନ ହେବ, ଆପଣମାନେ ଦେଖନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।